Everyone, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମଙ୍ଗଳବାର। ମଙ୍ଗଳବାର ସକାଳୁ ସବୁ ଉଠିଲା ପରେ ସବୁ ଅଲରେଡ଼ି କାମ ସାରିଦେଲିଣି। ସକାଳର କାମ ଯାହା ଗାଧୁଆ, ଠାକୁର ପୂଜା ଆଉ ବାସନ ରଖା ରଖି। ଗାଧୁଆ ସରିଲା ପରେ ଆଗେ ସେଇଟା ହିଁ କରିଦିଏ। ବାସନ ମାଜି ଦେଇକି ମାଉସୀ ପଳାନ୍ତି। ବାସନ ସଜଡ଼ା ସରିଗଲା ପରେ କିଚେନକୁ ପଳେଇ ଆସିଲିଣି। ଏବେ ଟିକେ ଆଳୁ ସିଝେଇବା ପାଇଁ ବସେଇ ଦେଇଛି। ଆଳୁ ସିଝା, ଏବେ ତ ନୂଆ ଆଳୁ ଆସୁଛି ନା, ଟିକେ ବାଲି ମାଟି ରହୁଛି। ମୁଁ ତାକୁ ଭଲକିରି ଧୋଇ ଦେଇକିରି ଟିକେ ପ୍ରେସରରେ ସିଝେଇ ଦଉଛି। ଅଳ୍ପ ସିଝେଇବି। ଅଳ୍ପ ସିଝେଇ ଦେଲା ପରେ ପୁଣି ତାକୁ ତେଲରେ ଭାଜିକି ମୁଁ ଆଜି ଅଣ୍ଡା ତରକାରୀ କରିବି। ଅଣ୍ଡାଟା ସିଝେଇ ଦେଇକି ରଖିଦେଇଛି। ଏବେ ଯାଉଛି ଭାତଟା ବସେଇବି। ଭାତ ହେଇସାରିଲେ ତାପରେ ତରକାରୀ କରିବି। ଆଳୁ ସିଝେଇକି ରଖିଦେଇଛି, ଖାଲି ତେଲରେ ଭାଜିକି ତରକାରୀ କରିବି। ଅଲରେଡ଼ି ଅଣ୍ଡାଟା ସିଝେଇ ସାରିଲିଣି ଆଉ ପିଆଜ କାଟି ଦେଇକି ରଖିଦେଇଛି। ଅଦା ରସୁଣ ପେଷ୍ଟ କରିଦେଇକି ରଖିଦେଲିଣି। ମିଡିଲ୍ ସାଇଜ୍ ଟମାଟୋ 2ଟା ପିଓରି କରିକି ରଖିଦେଇଛି। ଅଣ୍ଡା ତରକାରୀ ଆଜି ଟମାଟୋ ବେଶୀ ଦେଇକିରି ବନେଇବି। ଭାତଟା ବି ହେଇଯିବ ଏବେ। ଭାତଟା ଗାଳି ଦେଲା ପରେ ତରକାରୀ ବସେଇବି। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ।
ହଉ ଚାଲୁ।
ଆସିଲେ। କଣ ହଉଛି ଦେଖନ୍ତୁ। ଆପଣ ତ ଛୁଇଁବେନି ଆଉ।
ଛୁଇଁବିନି କାହିଁକି?
ହେଁ?
ଖାଇବିନି।
ଆଳୁ ଭାଜୁଛି, ଆଳୁ ଭାଜି ଟିକେ ଅଳ୍ପ। କଣ କି ମ୍ୟାଡ଼ାମ, ମୁଁ ଏମିତି ଅଳ୍ପ ଟିକେ ସିଝେଇ ଦିଏ। ସିଝେଇ ଦେଇକି, ହଁ, ଏମିତି ଟିକେ ଭଲ ଲାଗେ ଟିକେ ଅଣ୍ଡା ତରକାରୀ ତ। ଟିକେ ହାଇ କରିଦିଅନ୍ତୁ ମ୍ୟାଡ଼ାମ। ଓନର ମ୍ୟାଡ଼ାମ ଆସିଛନ୍ତି, ଅଣ୍ଡା ତରକାରୀ ଦେଖିବେ, କିନ୍ତୁ ତାଙ୍କର ଖାଆନ୍ତିନି।
And on we'll go, through the wastelands, through the highways, till my shadow turns to sun rays. And on
କୁଆଡ଼େ ଯାଇଥିଲେ କୁଆଡ଼େ? ଟିକେ ଏଇଠିକି ଆସନ୍ତୁ ମ୍ୟାଡ଼ାମ। ଖାଲି ପଛକୁ ପଛକୁ ରହିବେ। କୁନୁ ପପକର୍ନ ଖାଇବେ ତ ମ୍ୟାଡ଼ାମ ଯାଇଥିଲେ ଆଣିବା ପାଇଁ। ଇଆଡ଼େ ଟିକେ ପଶି ଆସିଛନ୍ତି ଆମ ଆଡ଼େ ଆଜି।
ବ୍ରାଉନ ବ୍ରେଡ।
ହଁ।
ଏଠି ମିଳିବନି ବ୍ରାଉନ ବ୍ରେଡ।
ନାଇଁ, ବ୍ରାଉନ ବ୍ରେଡଟା ବିଚ୍ ପାଖରେ ଭଲ ମିଳୁଛି ନାଇଁ କି?
ବ୍ରାଉନ ବ୍ରେଡ, ପପକର୍ନ ଏମିତି ଧରିକି ଆସିଲେ, ଆଳୁ ମଟର ଧରିକି ଆସିଲେ, କ୍ଷୀର।
ଏବେ ମାର୍କେଟିଂ କରି ପଳେଇ ଆସିଲିଣି। ଆଳୁକୁ ଅଳ୍ପ ସିଝେଇ ଦେଇକି ଏମିତି ତେଲରେ ଟିକେ ଭାଜି ଦେଇକି ଟମାଟୋ ଦେଇକି ଖାଲି ଝୋଳ କରିବେ, ବଢ଼ିଆ ଲାଗିବ। ମୁଁ ତ ଏବେ କିନ୍ତୁ ଅଣ୍ଡା ଦେଇକି ତରକାରୀ କରିବି, କିନ୍ତୁ ଖାଲି ଟମାଟୋ ଦେଇକି ଆକୁ ଝୋଳ କରିକି ତରକାରୀ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁଟାକୁ ଏମିତି ଅଳ୍ପ ସିଝେଇ ଦେଇଛି, ତାପରେ ତେଲରେ ଭାଜି ଦେଇଛି। ଏବେ ଅଣ୍ଡା ଆଳୁ ଭାଜିଦେଲିଣି। ତାପରେ ସେଇ ତେଲରେ ମୁଁ ଏବେ ତରକାରୀଟା କରିଦେବି। ପିଆଜ ପକେଇଦେଲି। ଆପଣ ଚାହିଁଲେ ବି ଚିନି ଜଣେ ଜଣେ ପକାନ୍ତି, ଚିନି ପକେଇକି କରିଦେବେ। ଆମେ ଚିନି ମୁଁ ଏତେ ଦେବାକୁ ଭଲ ପାଏନି, ଆଭଏଡ୍ କଲି। ପିଆଜ ବ୍ରାଉନ୍ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ଦେଇ ଦଉଛି। ମୁଁ ଏଥିରେ ଅଳ୍ପ ମସଲା ବଟା ପାଣି ଦେଇ ଦଉଛି, ଅଳ୍ପ ଦେଇଛି। ଅଳ୍ପ ହଳଦୀ ଦେଇଦେଲି, ଚିଲି ପାଉଡର, ଧନିଆ ପାଉଡର, ଜିରା ପାଉଡର, ଏଟା କାଶ୍ମୀରୀ ଚିଲି। ଆକୁ ଭଲ ଟିକେ ମିକ୍ସ କରିକି ଆଉ ଟିକେ ଅଳ୍ପ ପାଣି ଦେଇଦେବି। ଏବେ ଏଥିରେ ଅଳ୍ପ ପାଣି ଦେଇକିରି ଟିକେ ଭଲକି ମିକ୍ସ କରିଦେଉଛି ମସଲାଟାକୁ। ତାପରେ ଭଲକି ମିକ୍ସ କରିକି ଏଥିରେ ମୁଁ କଭର ଦେଇକି ଛାଡ଼ିଦେବି। ମସଲାର କଞ୍ଚା ଗ୍ୟାସ୍ ଗଲା ପର୍ଯ୍ୟନ୍ତ, ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ, ମସଲାରୁ ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ମୁଁ କଭର ଦେଇକି ଛାଡ଼ିଦେବି। ଏପଟେ ଡାଲିଟା ବି ଛୁଙ୍କ ଦେଇଦେଲିଣି। ଏବେ ମସଲା ହେଇଗଲାଣି, ଅଏଲ୍ ସାଇଡ୍ ହେଇଯାଇଛି। ଏବେ ମସଲାଟା ହେଇଗଲାଣି, ଟମାଟୋ ଦେଇଦେଉଛି। ଏବେ ଡାଲଚିନି 2 ପିସ୍ ଦେଇଦେଇଛି, ଛୋଟ ଛୋଟ ତେଜପତ୍ର 2ଟା ଦେଇଦେଲି, ଛୋଟ ଗୁଜୁରାତି ଗୋଟେ ଦେଉଛି।
ଅଳ୍ପ ରସୁଣ ଛେଚା ଦେଇଦେଲି।
All emotion.
ଏବେ ଟିକେ କଭର କରିଦେଉଛି। ଟମାଟୋରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଭର କରିଦେଇଥିବି। ଆଉ ଏବେ ଦେଖିଦେବି ମସଲା ସହିତ ଟମାଟୋ ହେଇଗଲାଣି କି ନାହିଁ। ଟମାଟୋ ହେଇଗଲାଣି। ଏବେ ମସଲା ସହିତ ଟମାଟୋଟା ବଢ଼ିଆ ହେଇଯାଇଛି। ଆଳୁ ଆଉ ଅଣ୍ଡା ଦେଇଦେଉଛି।
The light that sets me free.
ଅଣ୍ଡା ଆଉ ଆଳୁକୁ ମସଲାରେ ଭଲ ଟିକେ ମିକ୍ସ କରିଦେଇକି ଟିକେ ଟାଇମ୍ ଛାଡ଼ିଦେବି, ତାପରେ ଗରମ ପାଣିଟା ଦେବି। ଏବେ ଟିକେ ମିଟ୍ ମସଲା ଦେଇଦେଲି। ଆକୁ ଟିକେ ଭଲକି ମସଲା ସହିତ ଅଣ୍ଡା ଆଳୁକୁ ମିକ୍ସ କରିକି ଅଳ୍ପ ଟାଇମ୍ କଭର କରିକି ଛାଡ଼ିଦେବି, ତାପରେ ଗରମ ପାଣି ଦେବି। ଏବେ ଟିକେ କଭର କରିଦେଉଛେ। ଏବେ ବଢ଼ିଆ କରି ହେଇଗଲାଣି ଅଣ୍ଡା ଆଳୁର କଷାଟା। କମ୍ ପାଣି ଦେବି, ବେଶୀ ଦେବିନି। ଏବେ ଗରମ ପାଣି ଦେଇଦେଲି, ଖାଲି ଟିକେ ମିକ୍ସ କରିଦେବି, ବେଶୀ ଝୋଳ ରଖିବିନି। ଏଇଟା ଟମାଟୋ ଯେହେତୁ ଅଧିକା ଦେଇଛି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଆପଣ ବି ଚାହିଁଲେ ଆ ଦେହରେ ଟିକେ ଚାଟ୍ ମସଲା ଦେଇଦେବେ। ଯଦି ରୁଟିରେ ଖାଇବେ ଏଇ ତରକାରୀଟା, ଅଳ୍ପ ଟିକେ ଚାଟ୍ ମସଲା ଦେଇ ଦେଇଥିବେ। ଆମେ ଏଇଟା ଭାତରେ ଖାଇବୁ। ଟିକେ ଚେକ୍ କରିଦେବା ତରକାରୀଟା ହେଲାଣି କି ନାହିଁ। ହଁ, ତରକାରୀ ହେଇଗଲାଣି। ଏବେ ରୋଷେଇ ସରିଗଲା। ଯାଉଛି ଟିକେ ଏଗୁଡ଼ା ଯୋଉଟା ଯାହା ଅଛି ଟିକେ ସଜଡ଼ା ସଜଡ଼ି କରିଦେବି, କାରଣ ଏବେ କେତେ 12:45 ହେଇଛି। ଆଉ 10-15 ମିନିଟ୍ ପରେ ଆମେ ଖାଇବୁ। ପୁଅ କ'ଣ ସେପଟରେ କ'ଣ କରୁଛି ଲ୍ୟାପଟପ୍ରେ, ତାପରେ ତାର ସରିଗଲା ପରେ ସେ ସାଙ୍ଗ ହେଇକି ଖାଇବୁ। ଆଉ ଏବେ ଯାଉଛି ଏଗୁଡ଼ା ଟିକେ ସଜଡ଼ା ସଜଡ଼ି କରିଦେବି ଧୁଆ, କାରଣ ଆମିଷ ହେଲେ ଟିକେ ନା ଟିକେ ପରିଷ୍କାର କରିଦେଲେ ସ୍ଲାବ୍ ଫ୍ଲାବ୍ ଟିକେ ଭଲ ଲାଗେ। ଖାଇବା ତ ଲେଟ୍ ଅଛି, ସେଥିପାଇଁ ଭାବିଲି ଯାଉଛି ଏଗୁଡ଼ା ଆଗ ଟିକେ ସ୍ଲାବ୍ ଫ୍ଲାବ୍ ଗୁଡ଼ା ଟିକେ ପୋଛାପୋଛି କରିଦେବି, ଭଲ ଲାଗିବ। ଏବେ ଆଣିକି କପଡ଼ା ଟିକେ ତୋଳା ତୋଳି କରିକି ରଖାରଖି କରିଦେବି। ଖିଆପିଆ ସରିଲେ କପଡ଼ା ଭଙ୍ଗା ଭଙ୍ଗି କରିକି ରଖିବି। ଖାଇସାରିଲା ପରେ ସବୁ କପଡ଼ା ଫପଡ଼ା ଭଙ୍ଗା ଭଙ୍ଗି କରିକି ରଖିଦେଲି। ତାପରେ ମୁଁ କହିଲି କି ଯାଉଛି ଟିକେ ବସିକିରି ଟିକେ ମୁର୍ଜ ପକେଇବି। ଏବେ ପଳେଇ ଆସିଲିଣି ଟିକେ ମୁର୍ଜ ପକେଇବା ପାଇଁ। କାର୍ଟୁନ ଡଲ୍ର ପ୍ୟାଣ୍ଟ କଲର୍ଟା ଅଲଗା କରିଦେଲେ। ଆଉ ଦେଖନ୍ତୁ ତାର ସାର୍ଟ କଲର୍ ଆଉ ପ୍ୟାଣ୍ଟ କଲର୍ ଭଲ ଲାଗୁଛି ତ? ନହେଲେ ଏମିତି କୋଉ କଲର୍ ଦେଇଥିଲେ ଭଲ ହେଇଥାନ୍ତା ପ୍ୟାଣ୍ଟ ସାର୍ଟର, ଟିକେ କମେଣ୍ଟ କରିକି କହିବେ। ଏଇ ଛୋଟ ପିଲାମାନଙ୍କ ପାଇଁ ମୁଁ ଏ ଡଲ୍ଟା ବନେଇଛି।
ଯୀଶୁ, ଲାଣ୍ଡୁ, ହାଏ କରିଦିଅ। ହାଏ ଦେଖ, ବରା।
ହଁ।
ବଢିଆ ବଢିଆ।
ହଁ, ବରା ଯୋଡ଼ି ହବ, ପକୋଡ଼ା ଯୋଡ଼ି ହବ। ମୁଁ ଯୋଉଟା ବାହା ହବାକୁ ଆଇଛି କି ନାହିଁ, ବାହା ହେଇକି ଯିବ, ଖାଇବ କି ନାହିଁ?
ଓ, ଜଣେ କିଏ ଆସିଛନ୍ତି କି?
ଭାଣେଜି।
ଓ, ଭାଣିଜି ଆସିଛନ୍ତି।
ବାହା ହେବେ ଏଇ 2-3ରେ।
ହଁ, ଭଲ ଭଲ। ଟିକେ ପକୋଡ଼ା କରିଦେଲେ ସନ୍ଧ୍ୟାବେଳେ ଟିକେ ଭଲ ଲାଗିବ। ଚଢୁଛୁ କୁଆଡ଼େ? ଚଢୁଛୁ କୁଆଡ଼େ ଝିଅ? କୁଆଡ଼େ ଚଢୁଛୁ?
ରଙ୍ଗେଇ ଲୁଣ୍ଡା ବୁଲେଇ ନେବି, ପାଖକୁ ଥରେ ଆ।
ପୁରୁଣା ଫଣ୍ଡା ପକନା ଆଉ ଘରେ ତୁ ବସିଥା।
ଆରେ କ୍ୟୁଟ ମୁଣ୍ଡା ହେବିଲେ ତୋର, ମୋ କଥା ମାନି ଯା।
ଲୋକାଲ ଗୁଣ୍ଡା ଚେହେରା ତୋର, ଛୋଟିଆ କଲିଜା।
ଆଲୋ ବ୍ୟୁଟି ଆପ୍ ବିନା ତୁ ଲାଗିବୁ ସୁକୁଟି ସାହୁ।
ମତେ କମ୍ପ୍ଲିମେଣ୍ଟ ଦବା ଧନ ସେତିକିରେ ତୋର ଥାଉ।
ଆଲୋ ଟିକଟକ ରେ କହ ପାଇଁ କାଢୁଛୁ ଭାଉ।
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
କି ହଉ।
ଗୋଟେ ଖୁସି ଆଉ।